ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ପୁଲିସକୁ ଆକ୍ରମଣ ଏବଂ ଥାନାରେ ଲଙ୍କାକାଣ୍ଡ ଘଟଣାରେ ପୁଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଅମିତ ଜେନା ଏବଂ ଶିବାନନ୍ଦ ନାଥ ଓରଫ ଗିରଫ ହୋଇଥିବା ବେଳେ ଏବେ ବି ଫେରାର ଅଛନ୍ତି ଅନେକ ଅଭିଯୁକ୍ତ। ସେପଟେ ମଳିନ ପଡ଼ିଥିବା କମିଶନର ପୁଲିସର ଚେହେରା ସୁଧାରିବାକୁ ଅଣ୍ଟା ଭିଡ଼ିଛି ଏବେ ପୋଲିସ। ଭଙ୍ଗାରୁଜା ମାରପିଟ କଲେ 15ରୁ ଅଧିକ ଦୁର୍ବୃତ୍ତ। 2 ଦିନ ପରେ ଗିରଫ ହେଲେ ମାତ୍ର 2 ଜଣ। ଜଣାପଡ଼ିଲା ପୋଲିସର ପାରିବା ପଣିଆ। ତଳକୁ ହେଲା କମିଶନରେଟ ପୁଲିସର ମୁଣ୍ଡ। ସହିଦ ନଗର ଥାନା ଆକ୍ରମଣ ଘଟଣା ଏବେ କମିଶନରେଟ ପୁଲିସର ଛବିକୁ କରିଛି ମଳିନ। 15ରୁ ଅଧିକ ଦୁର୍ବୃତ୍ତ ଥାନାରେ ପଶି ଲଙ୍କାକାଣ୍ଡ କରିବା ସହ କର୍ତ୍ତବ୍ୟରତ ପୁଲିସ ଅଧିକାରୀଙ୍କୁ ନିସ୍ତୁକ ଛେଚିଲେ ଆଉ ଆରାମରେ ଛାତି ଫୁଲେଇ ଗଲେ। ଦୁର୍ବୃତ୍ତଙ୍କୁ ଧରିବାକୁ ଲାଗିଗଲା 2 ଦିନ, ଆଉ 2 ଦିନ ପରେ ମାତ୍ର ଗିରଫ ହେଲେ 2 ଜଣ। ଅନ୍ୟ ଅଭିଯୁକ୍ତମାନେ ଏବେ ବି ଖୁଲମ ଖୋଲା ବୁଲୁଛନ୍ତି। ଏଠି ପୋଲିସର ଅବସ୍ଥା ଯଦି ଏମିତି, ତାହେଲେ ସାଧାରଣ ଲୋକଙ୍କ କଥା ପଚାରେବା କିଏ? ଏମିତିକି ଏ ଘଟଣା ପରେ କମିଶନରେଟ ପୁଲିସର କାର୍ଯ୍ୟଦକ୍ଷତା ଉପରେ ବି ଉଠିଛି ପ୍ରଶ୍ନ।
ଥାନା ଭିତରେ ଭଙ୍ଗାରୁଜା, ପୋଲିସକୁ ଆକ୍ରମଣ ଘଟଣାରେ ମଳିନ ପଡ଼ିଛି କମିଶନରେଟ୍ ପୋଲିସର ଚେହେରା। ପୁଣି ଥରେ ସେ ଇମେଜକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ପୋଲିସ କମିଶନର କହିଛନ୍ତି, କୌଣସି ପରିସ୍ଥିତିରେ ଜଣେ ହେଲେ ଅଭିଯୁକ୍ତକୁ ଛଡ଼ାଯିବ ନାହିଁ।
ଗିରଫ 2 ଅଭିଯୁକ୍ତ ହେଲେ ଅମିତ ଜେନା ଓ ଶିବାନନ୍ଦ ନାଥ ଓରଫ ଶିବନ। ଅମିତର ଘର ବାପୁଜୀ ନଗରରେ ଓ ଶିବାନନ୍ଦର ଘର ବିଏସ୍ଏସ୍ ନଗରରେ। ଉଭୟଙ୍କ ନାଁରେ ପୁଲିସ ସଙ୍ଗୀନ ଦଫା ଲଗାଇଛି। ପୋଲିସ କମିଶନର କହିଛନ୍ତି କି ପୁଲିସ ଉପରେ କୌଣସି ରାଜନୈତିକ ଚାପ ନାହିଁ। ଆଗକୁ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ପୁଲିସର ଛବି ଫେରାଇ ଆଣିବାକୁ ହେଲେ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଆମେ ପ୍ରାୟ ମଲ୍ଟିପୁଲ୍ ଟିମ୍ କରିଛୁ, ଯେଉଁମାନେ ବିଭିନ୍ନ ଜାଗାରେ ସେମାନେ ରେଡ୍ କରୁଛନ୍ତି ବା କରିବେ କୌଣସି ଯଦି ଆମେ ଇନଫର୍ମେସନ୍ ପାଇବୁ। ବର୍ତ୍ତମାନ ସୁଦ୍ଧା 2 ଜଣ ଅପରାଧୀ ଯେଉଁମାନେ ବିଶେଷ ଭାବରେ ଲିଡ଼ିଂ କରୁଥିଲେ, ସେମାନେ ପୁଲିସ ତାଙ୍କୁ ଗିରଫ କରିବାରେ ସମର୍ଥ ହେଇଛି। ନା, ସେ ପ୍ରକାର କୌଣସି ପ୍ରକାର ପ୍ରେସର ନାହିଁ ପୁଲିସ ଉପରେ।
କାଲି ଗୋଟେ କେଉଁ ସାହି ଭିତରେ 5-6ଟା ଗୁଣ୍ଡା ପଶି ଉତ୍ପାତ କରିବେ, ପିଟାମରା କରିବେ, ଲୋକେ କାହା ପାଖକୁ ଯିବେ? ଲୋକେ ପିସି ଭ୍ୟାନ୍କୁ ଡକେଇବେ, ଫୋନ୍ କରିବେ କିମ୍ବା ଥାନାକୁ ଫୋନ୍ କରିବେ। ଯେ ଥାନା ଉପରେ ଆକ୍ରମଣ ହେଇ ଗୁଣ୍ଡା ପଶି ଥାନା ଇନ୍ସପେକ୍ଟରଙ୍କୁ ବାଡ଼ଉଛନ୍ତି, ଥାନା ଏଏସ୍ଆଇଙ୍କୁ ବାଡ଼ଉଛନ୍ତି, ତା ଲୋକଙ୍କର ତାହେଲେ କ'ଣ ରହିବ ଗୋଟେ ଆସ୍ଥା, କ'ଣ ରହିବ ଯେ ଆମ ଥାନାରୁ ଥାନାବାଲା ଆମକୁ ସୁରକ୍ଷିତ କରିବେ? ତ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ।
ଗିରଫ 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେଭଳି ମୋବାଇଲ ଟ୍ରାକିଂ କରାଯାଇ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଉଦ୍ୟମ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। କୌଣସି ଗାଁ କି ମଫସଲ ନୁହେଁ, ଖୋଦ ରାଜଧାନୀରେ ଶିଶୁ ବଳି ଅଭିଯୋଗ। ରାଜଧାନୀ ଉପକଣ୍ଠ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କାଳିଖମାରର ଏକ ବିଲ ଭିତରେ ଏକ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶିଶୁ କନ୍ୟାର ବୟସ 2ରୁ 3 ବର୍ଷ ହେବ। ଶରୀରର ବିଭିନ୍ନ ସ୍ଥାନରେ କଳା ଦାଗ ରହିଛି। ସନ୍ଦେହ କରାଯାଉଛି ଶିଶୁ କନ୍ୟାକୁ ଚେଙ୍କ ଦିଆଯାଇଛି। ଶିଶୁ କନ୍ୟାକୁ ବଳି ଦେବା ଉଦ୍ଦେଶ୍ୟରେ ଏଭଳି ଚେଙ୍କ ଦିଆଯାଇଥିବା ଲୋକେ ସନ୍ଦେହ କରୁଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତ ଶିଶୁ କନ୍ୟାର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ମଙ୍ଗଳବାର ଦିନ 1:30 ବେଳେ କିଛି ଲୋକ ଏକ ଜମିରେ ଜଣେ ଶିଶୁର ମୃତଦେହ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ।